ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ଓ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିରରେ ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି ଉତ୍ସବ ମହା ଆଡ଼ମ୍ବରରେ ପାଳିତ। କୋରାପୁଟ ଜିଲ୍ଲାର ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ଓ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରରେ ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି ଉତ୍ସବ ମହା ଆଡ଼ମ୍ବରରେ ଆଜି ପାଳିତ ହୋଇଯାଇଅଛି। ଏହି ଉତ୍ସବରେ କୋରାପୁଟ ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ତଥା ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ତଥା ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଏହି ଉପଲକ୍ଷେ ଭକ୍ତ ତଥା ଶ୍ରଦ୍ଧାଳୁଙ୍କୁ ପଣା ପ୍ରଦାନ କରାଯାଇଥିଲା। ଭକ୍ତ ତଥା ଶ୍ରଦ୍ଧାଳୁ ଠାକୁରଙ୍କ ପଣା ପିଇ ତୃପ୍ତି ଅନୁଭବ କରିଥିଲେ। ମନ୍ଦିର ପରିସର ମଧ୍ୟରେ ଭକ୍ତ ତଥା ଶ୍ରଦ୍ଧାଳୁ ଶ୍ରୀ ଶ୍ରୀ ହନୁମାନଙ୍କ ହନୁମାନ ଚାଳିଶା ପାଠ କରୁଥିବା ଦେଖିବାକୁ ମିଳିଥିଲା। ଭକ୍ତ ତଥା ଶ୍ରଦ୍ଧାଳୁ ଭଗବାନ ହନୁମାନ ତଥା ରାଧାକୃଷ୍ଣଙ୍କୁ ଦର୍ଶନ କରି ବେଶ ଆନନ୍ଦ ତଥା ଖୁସି ଥିବା ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ମନ୍ଦିର ପରିସର ମଧ୍ୟରେ ଏକ ଭାବମୟ ତଥା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଉଠିଥିଲା। କୋରାପୁଟରୁ ତ୍ରିନାଥ ପଟ୍ଟନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।